ପୁଣି କେନ୍ଦ୍ରାପଡାରେ ଫୁଟିଲା ଗୁଳି। ମାର୍ଶାଘାଇ ଥାନା 53 ନମ୍ବର ଜାତୀୟ ରାଜପଥ ମଙ୍ଗଳା ଛକ ନିକଟସ୍ଥ ବ୍ରିଜ ପାଖରେ ଗୁଳି ମାରିଛନ୍ତି ଦୁର୍ବୃତ୍ତ। ଗୁଳି ମାଡ଼ କରି ଫେରାର ହୋଇଛନ୍ତି ଦୁଇ ଦୁର୍ବୃତ୍ତ। ଆହତ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ମହିରା ଗ୍ରାମର ଶକ୍ତିଚନ୍ଦନ ମହାନ୍ତି। ଶକ୍ତି ପ୍ରସାଦ କଣ୍ଟ୍ରାକ୍ଟର ପାଖରେ ସୁପରଭାଇଜର ଭାବେ କାମ କରୁଥିଲେ। କାମ ସାରି ଘରକୁ ଯିବା ସମୟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ବ୍ରିଜ ପାଖରେ ଅଟକାଇ ଯୁକ୍ତିତର୍କ କରିବା ସହ ତାଙ୍କ ବ୍ୟାଗ୍ ଛଡ଼ାଇ ନେଇଥିଲେ। ତାପରେ ଦୁର୍ବୃତ୍ତ କରିଥିଲେ ଗୁଳିମାଡ଼, ଯାହାଫଳରେ ଗୁଳିଟି ପେଟରେ ବାଜିଥିବାରୁ ଗୁରୁତର ଅବସ୍ଥାରେ ଏବେ ଶକ୍ତି ପ୍ରସାଦ। ଗୁଳିଟି ପେଟରେ ବାଜିଥିବାରୁ ଗୁରୁତର ଭାବେ ତାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ, ତାପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ତନାଘନା ଜାରି ରଖିଥିବା ବେଳେ ଦାଦା ବଟିକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେକାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।